ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି। ସୈଫଙ୍କ ଫ୍ଲାଟରେ କେମିତି ଏଣ୍ଟ୍ରି କରିଥିଲେ, ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଚୋରି ଉଦ୍ଦେଶ୍ୟରେ ପଶିଥିଲେ ନା ଆଉ କିଛି କାରଣ ରହିଛି, ଏ ସବୁ ଦିଗକୁ ନେଇ ତନାଘନା କରୁଛି ପୋଲିସ। ସ୍ପେଶାଲ ଟିମ୍ ବର୍ତ୍ତମାନ ସମୟରେ ଛାନଭିନ କରୁଛି। ଅନେକ ପ୍ରଶ୍ନ ଭିତରେ ପୋଲିସ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଯେତେବେଳେ ଛାନଭିନ କରୁଛି, ବଡ଼ କଥା ହେଉଛି କି ଆ ପଛରେ କ'ଣ କାରଣ ଥାଇପାରେ, ସେ କାରଣକୁ ନେଇକି, ସେ ରହସ୍ୟକୁ ନେଇକି ସୈଫଙ୍କ ଫ୍ଲାଟରେ ପୋଲିସ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଅନେକ ଛାନଭିନ କରୁଛି। ସ୍ପେଶାଲ ଟିମ୍ ଯେତେବେଳେ ଘଟଣାର ତଦନ୍ତ କରୁଛନ୍ତି, ସୈଫଙ୍କୁ ଛୁରାମାଡ଼ରେ ଅନେକ ରହସ୍ୟ, ପ୍ରକୃତରେ ଚୋରି ଉଦ୍ଦେଶ୍ୟରେ ଏଇ ସେ ସନ୍ଦିଗ୍ଧ କି, ଯେଉଁ ସିସିଟିଭିରେ ସନ୍ଦିଗ୍ଧର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଧରା ପଡ଼ିଛି ସନ୍ଦିଗ୍ଧ ବୋଲି କୁହାଯାଉଛି, କେବଳ ଆର ହାତ ରହିଛି ନା ଆଉ କାହାର ହାତ ରହିଛି? ତ ଏଇ ହେଉଛି ସେହି ଭିଜୁଆଲ ଏବଂ ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ କିଛି ଚିତ୍ର ରଖୁଛୁ, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। କେମିତି କରୀନା କପୁର ଖାନଙ୍କୁ ତାଙ୍କ ଘରର ହୁଏତ ସହାୟିକା ବୁଝାଇ ଥାଇପାରନ୍ତି। ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ଯେତେବେଳେ ଅନେକ କଥା ଆସୁଛି ଏବଂ ଘରେ ଯେତେବେଳେ ନଥିଲେ କରୀନା କପୁର, ଖବର ପାଇ ତୁରନ୍ତ ଫେରିଥିଲେ ଏବଂ ତାଙ୍କୁ ଘଟଣା ସମ୍ପର୍କରେ ବୁଝାଇଥିଲେ ଘରର ସହାୟକ କର୍ମଚାରୀ। ଏଇ ଯୋଉ ଭିଡିଓ ଆପଣ ଦେଖିପାରୁଛନ୍ତି, ଯୋଉଥିରେ ଦେଖିବାକୁ ମିଳିଛି କରୀନାଙ୍କୁ ଜଣେ ମହିଳା କେମିତି ହାତ ହଲାଇ ବୁଝାଉଛନ୍ତି। ତ ପୋଲିସ ଯେତେବେଳେ ପହଞ୍ଚିଛି ଏବଂ କିଛି ସମୟ ପୂର୍ବରୁ ପହଞ୍ଚି ଛାନଭିନକୁ ଜୋରଦାର କରିଛି, ବିଭିନ୍ନ ଦିଗକୁ ନେଇକି ପୋଲିସ ପଚରାଉଚରା କରିଛି। ୟାରି ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି, ଅନେକ ସନ୍ଦେହ ରହିଛି। ସେ ଦ୍ୱନ୍ଦ୍ୱ ସନ୍ଦେହ ତ ଆପଣଙ୍କ ସାମ୍ନାକୁ ଆମେ ନିଶ୍ଚିତ ଭାବରେ ଆଣିବୁ, କିନ୍ତୁ ପୁରା ଘଟଣାକ୍ରମକୁ ଦେଖିଲେ ଅନେକ ଇଏ ଗୋଟେ ରହସ୍ୟମୟ ଲାଗୁଛି। ତ ଘରେ କେମିତି ଏଣ୍ଟ୍ରି କଲା ସେ ଦୁର୍ବୃତ୍ତ ଜଣକ? ପ୍ରକୃତରେ ତାର ଚୋରି କରିବାର ଉଦ୍ଦେଶ୍ୟ ଥିଲା ନା ଆଉ କିଛି ଉଦ୍ଦେଶ୍ୟ ଥିଲା? ଆ ପଛରେ ଦେଖିବା କି ଅନେକ ସସ୍ପେନ୍ସ ଜାରି ରହିଛି। କେବଳ ଚୋରି ନା ଆଉ କିଛି କାରଣ? ସୈଫଙ୍କୁ ଛୁରାମାଡ଼ ଘଟଣାରେ ଦର୍ଶକ ବନ୍ଧୁ ଏବେ ବି ଲାଗି ରହିଛି ସସ୍ପେନ୍ସ। ସେ ସସ୍ପେନ୍ସକୁ ନେଇ ବର୍ତ୍ତମାନ ମୁମ୍ବାଇ ପୋଲିସର ସ୍ପେଶାଲ ଟିମ୍ ପୁରା ଛାନଭିନ କରୁଛନ୍ତି। କେବଳ ମୁମ୍ବାଇ ନୁହେଁ, ପୁରା ଦେଶରେ ଗୋଟେ ବଡ଼ ହଲଚଲ ସୃଷ୍ଟି ହୋଇଛି ଯେତେବେଳେ ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କ ଉପରେ ହେଉଛି ମରଣାନ୍ତକ ଆକ୍ରମଣ। ବାନ୍ଦ୍ରାସ୍ଥିତ ଘରେ ଜଣେ ଦୁର୍ବୃତ୍ତ ତାଙ୍କୁ ଛୁରୀରେ ଏଭଳି ଆଟାକ୍ କରିଛି, 6ଟି ସ୍ଥାନରେ କ୍ଷତ ଲାଗିଛି। ତ ୟାରି ଭିତରେ ରାତି 2ଟାରେ ଘଟଣା ଘଟିଥିଲା, ଯେଉଁ ସମୟରେ କି କରୀନା କପୁର ଘରେ ନଥିଲେ ଏବଂ ୟାରି ଭିତରେ ପୋଲିସ ଜଣେ ସନ୍ଦିଗ୍ଧଙ୍କୁ ଅଟକ ମଧ୍ୟ ରଖିଛି। ଟିଭି ସ୍କ୍ରିନରେ ଆମେ ଦୁଇଟି ଚିତ୍ର ଦେଖାଉଛୁ, ସିସିଟିଭିରେ ସନ୍ଦିଗ୍ଧ ଏବଂ ଧରା ପଡ଼ିଛି ସନ୍ଦିଗ୍ଧ। ପ୍ରକୃତରେ ଇଏ ସେହି ସନ୍ଦିଗ୍ଧ କି ଏବଂ କେବଳ ଆର ସମ୍ପୃକ୍ତି ରହିଛି ଏବଂ ଗୋଟେ ବ୍ୟାଗ ସହିତ କୋଉଭଳି ଭାବରେ ଘରର ସିଡ଼ି ଦେଇ ଘରରେ ଏଣ୍ଟ୍ରି କରିବାକୁ ଏଇ ଯୁବକ ଜଣକ ପ୍ରୟାସ କରୁଛି, ଯାହା ସିସିଟିଭିରେ କଏଦ ହୋଇଥିଲା। ପୋଲିସ ବର୍ତ୍ତମାନ ସମୟରେ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଛି। ହୁଏତ ସିଏ ସେହି ଯୁବକ ନା ଆଉ କିଏ, ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା, ତ ବର୍ତ୍ତମାନ ସମୟରେ ଏ ସବୁ ଦିଗକୁ ନେଇକି ଛାନଭିନ କରୁଛି। ତ ଜଣେ କିଭଳି ଭାବରେ ଏତେ ସିକ୍ୟୁରିଟି ଜୋନ୍ ଭିତରେ ଘରେ ସୁରକ୍ଷା କର୍ମୀ ରହିଛନ୍ତି, ତା ସହିତ ସହାୟକ ରହିଛନ୍ତି, ଜଣେ କେମିତି ସାହସ କରିବ ଘର ଭିତରେ ପଶିବାକୁ, ଏ ପ୍ରଶ୍ନ ମଧ୍ୟ ରହିଛି। ଚୋରି କରିବା ଉଦ୍ଦେଶ୍ୟରେ ସେ ପ୍ରକୃତରେ ଏଣ୍ଟ୍ରି କରିଥିଲା କି, ତାକୁ ଘରର କୌଣସି ସହାୟକ ଏଥିରେ ବା ସୁରକ୍ଷାକର୍ମୀ ସାହାଯ୍ୟ କରିଥିଲେ କି, ନା ଚୋରି ପ୍ରକୃତରେ ଉଦ୍ଦେଶ୍ୟ ନା ପଛରେ ଆଉ କ'ଣ ହୁଏତ କାରଣ ରହିଛି, ପ୍ରକୃତରେ ତାର ମନ୍ଦ ଉଦ୍ଦେଶ୍ୟ କିଛି ଥିଲା କି, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତକାରୀ।